ମାନେ ଆଜି ସଂକ୍ରାନ୍ତି, ଭଲ ବାର ପଡ଼ିଛି ଆଉ ସୋମବାର, ଆଉ ଆଜି ଆମର ଖେଚୁଡ଼ି ଡାଲମା କରିଛୁ।
ଖେଚୁଡ଼ି ସବୁ କ'ଣ ପକେଇଛ?
ଖେଚୁଡ଼ି ସବୁ ପରିବା ପଡ଼ିଛି।
ପରିବା ପଡ଼ିଛି ନାଇଁ କି?
ଗାଜର, ଆଳୁ, ଅମୃତଭଣ୍ଡା, କଖାରୁ ସବୁ ପଡ଼ିଛି।
କାଙ୍କଡ଼ ନାଇଁ ସବୁ ପଡ଼ିଛି ଆଉ।
ସବୁ ପଡ଼ିଛି।
ଆଉ ଏଠି ଡାଲମା।
ଖେଚୁଡ଼ି ଇଏ ଆମର ଡାଲମା ହେଇଛି ଆଉ।
ଡାଲମା ମୁଗ ଯାଇ ନାଇଁ କି?
ମୁଗ ଯାଇ ଡାଲମା ହେଇଛି ଆଉ।
ପୁରା ଦେଶୀ ଡାଲମାଟା ଆଉ।
ଆଉ ସିଏ ଆମର ଶାଗ ଭଜା ହେଇଛି ଆଉ।
ଶାଗ ଭଜାରେ କ'ଣ ପକେଇଛ?
ଶାଗ ଭଜା ଜହ୍ନି, ଭେଣ୍ଡି, କଖାରୁ।
ଜହ୍ନି, ଭେଣ୍ଡି, କଖାରୁ। ଆଉ ଆଜି ଖେଚୁଡ଼ି ଡାଲମା ହେଇଛି, ଶାଗ ଭଜା କାହିଁ କରିଛ?
ମୁଁ ସଂକ୍ରାନ୍ତିରେ ମୁଁ ଶାଗ ଭଜା ଭଲ ପାଏ, ମୁଁ ଶାଗ ଭଜା କରିଛି।
ଓ, ସଂକ୍ରାନ୍ତିରେ ଯେହେତୁ ଶାଗ ଭଜା ତମେ ଭଲ ପାଅ, ସେଥିପାଇଁ କରିଛ ଆଉ ନାଇଁ କି? ଆଉ ଇଏ ତ ଆମର ଆମ୍ବ ଆଉ କ'ଣ।
ଇଏ ତ ଆଜି ହେଇଛି ଆଉ।
ତାହେଲେ ସଂକ୍ରାନ୍ତିରେ ଆଜି ଆମର ଖେଚୁଡ଼ି ହେଇଛି। ଅରୁଆ ଡାଲମା ଆଜି କାହିଁ ହେଲାନି?
ନାଇଁ, ଆଜି ଖେଚୁଡ଼ି ମନ ହେଲା, ଆଜି ଖେଚୁଡ଼ି କରି ଖାଇବା।
ହଁ, ଅରୁଆ ଡାଲମା।
ସବୁବେଳେ ଅରୁଆ ଡାଲମା ହେଉଛି।
ହଁ, ଅରୁଆ ଡାଲମା ଅଲଗା ଟାଇମ୍ରେ ହେଉଛି କେତେବେଳେ, ସେ ନେଇକି ଖେଚୁଡ଼ି ଆଜି ହେଲା ଆଉ। ଆଜି ଇଚ୍ଛା ବି ହେଲା ଖାଇବା ପାଇଁ ନା। ଆଜି ସଂକ୍ରାନ୍ତି ଆଉ ସୋମବାର ମାଆଙ୍କର ଖାଇବା ଦେଖନ୍ତୁ ଏମିତି ସବୁ ହେଇଛି। ଆଜି ମେନ୍ ହେଲା ଖେଚୁଡ଼ି ଆଉ ଡାଲମା ତ ମେନ୍ ହେଇଛି, ଆଉ ଅଲଗା କିଛି ଅଲଗା କିଛି ଆଉ ଆଇଟମ୍ ନାହିଁ।
ଆଜି ଆଉ କିଛି ନାହିଁ।
ଆଉ କେମିତି ଲାଗୁଛି ଖେଚୁଡ଼ିଟା?
ବଢ଼ିଆ ଅଛି।
ଆଉ ଡାଲମା ଗୋଳେଇ ଖାଉନା?
ଭଲ ହେଇଛି। ଭଲ ହେଇଛି।
ତମ ତ ଭଲ ଲାଗୁଛି ସବୁ ନା?
ସବୁ ଭଲ ହେଇଛି।
ଆଉ ମାଆଙ୍କର ବି ଏଠି ମାଆ ଖାଉଛନ୍ତି, ମୋର ବି ଏଠି ବଢ଼ା ହେଇଛି ଖେଚୁଡ଼ି ଡାଲମା, ମୁଁ ବି ଖାଇବି। ହଉ, ତମେ ଖାଅ, ମୁଁ ବି ଯାଉଛି ଖାଇବି ଆଉ।
ଭଲ ହେଇଛି।